ଯାଜପୁରର ସ୍ଥିତି କ'ଣ ରହିଛି? ସେଠି ମଧ୍ୟ ବୈତରଣୀରେ ବନ୍ୟାର ଆଶଙ୍କା ରହିଛି, ସେଠି ମଧ୍ୟ ସ୍ଥିତି ହୁଏତ ବିଗିଡ଼ିପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ, ଆମର ପ୍ରତିନିଧି। ଦଶରଥପୁର ବୈତରଣୀ ନଦୀର ବିପଦ ସଂକେତ 9.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 11.6 ମିଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେଭଳି ବଲ୍ଲଭୀଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 13.68 ମିଟର ଉପରେ ପାଣି ପ୍ରବାହିତ ହେଉଛି। ବୈତରଣୀର ବନ୍ୟା ଆସିବା ଫଳରେ ଯାଜପୁର ବ୍ଲକର ପାଖାପାଖି 5ଟି ପଞ୍ଚାୟତର ଲୋକ ଏବେ ପାଣି ଘେରରେ। ହଠାତ୍ ପାଣି ମାଡ଼ି ଆସିବାରୁ ଲୋକେ ଅସ୍ତବ୍ୟସ୍ତ ହୋଇ ଘର ଛାଟି ବନ୍ଧ ଯେଉଁ ରହିଛି ତା ଉପରକୁ ସେମାନେ ଘର ଛାଡ଼ିକି ସେ ଯେଉଁ ବନ୍ଧ ରହିଛି ସେଠିକୁ ପଳାଇ ଆସୁଛନ୍ତି। 5ଟି ପଞ୍ଚାୟତରେ ପାଣି ପଶିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ରହିଥିବା ଲୋକେ ଏବେ ବି ଭୟଭୀତ ଅଛନ୍ତି। ଅନ୍ୟପଟେ ବନ୍ଧ ଉପରେ ରହିଥିବା ଲୋକେ କିପରି ଖାଦ୍ୟ ପାଇପାରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜି ସକାଳୁ ଯାଜପୁର ତହସିଲଦାର ସମସ୍ତ ଅଞ୍ଚଳ ବୁଲି ଲୋକଙ୍କ ଅବସ୍ଥା ସ୍ଥିତି କ'ଣ ରହିଛି ତାହା ବୁଝିଥିଲେ। ଖାଦ୍ୟ ଏବଂ ରହିବା ଉପରେ ପଚାରି ବୁଝିବା ସହିତ ଯେଉଁମାନଙ୍କ ପାଇଁ ଆବଶ୍ୟକ ରହିଛି ତାଙ୍କୁ ପାଲ ମଧ୍ୟ ଯୋଗାଇ ଦେଇଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଯାଜପୁର ତହସିଲଦାର କହିଛନ୍ତି। କ'ଣ ସ୍ଥିତି ରହିଛି, ଏକ୍ଜାକ୍ଟଲି ଅପଡେଟ୍ କ'ଣ ଆସୁଛି ସେ ଅଞ୍ଚଳରୁ ଏବଂ ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି କି ନାହିଁ ସେ ବାବଦରେ ଟେକ୍ନିକ୍ ଅପଡେଟ୍ ନେବାକୁ ଯିବା। ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି ଆମ ସହିତ। ସୁରେନ୍ଦ୍ର, କ'ଣ ଏକ୍ଜାକ୍ଟ ସ୍ଥିତି ଅଛି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ନିଶ୍ଚିତ ଭାବରେ ଲଗାତାର ସକାଳୁ ଦେଖେଇ ଚାଲିଛୁ, ଯେଉଁ ବନ୍ୟାର ସ୍ଥିତି ଦେଖେଇ ଚାଲିଛୁ। ଯାଜପୁରରେ ଯେଉଁଭଳି ବନ୍ୟା ପରିସ୍ଥିତି ଦେଖାଦେଇଛି, କେବଳ ଯାଜପୁର ଯେମିତି ଜିଲ୍ଲାପାଳ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯାଜପୁରର ତିନୋଟି ବ୍ଲକକୁ ବିଶେଷ କରିକି ଲୋକ ବନ୍ୟା ଜଳ ପଶିଛି। ଯେଉଁ ଯାଜପୁର ବ୍ଲକ ହଉ ବା ଦଶରଥପୁର ଏବଂ ବରୀ, ଏଇ ଯେଉଁ ତିନୋଟି ରହିଛି, ତିନୋଟି ବ୍ଲକରେ ବନ୍ୟା ଜଳ ପ୍ରବାହିତ ହୋଇଛି। ତା ସହିତ ଯେଉଁ ବନ୍ୟା ଜଳ ଯେଉଁ ଏରିଆରେ ପହଞ୍ଚିଛି, ସେ ଏରିଆରେ କେମିତି ଲୋକମାନେ ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ଆସିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ତେବେ ଶୁଖିଲା ଖାଦ୍ୟ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଯାଇଛି। ତ ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଛନ୍ତି, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ତାଙ୍କର ଟିକେ ନେଇଯିବା। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି। ଦେଖିବେ ସାର୍, ବାତ୍ୟା ପରେ ପରେ ପୁଣି ବନ୍ୟା ଆସିଛି, ଲୋକମାନେ ଭୟଭୀତ ଅଛନ୍ତି, କେତେ ଦୂର ପ୍ରସ୍ତୁତ ବର୍ତ୍ତମାନ ପାଇଁ ଚାଲିଛି ଏବଂ କିଭଳି ସ୍ଥିତି ଦେଖୁଛନ୍ତି ଆପଣ ଲୋକମାନେ?
ନାଇଁ, ଆମର ଯେଉଁ ବର୍ତ୍ତମାନ ଯେଉଁ ଆମେ ଦେଖିଲୁ ଆନନ୍ଦପୁରରେ କାଲି ରାତି ମୁଁ ଡାଉନ୍ ହେବା ଆରମ୍ଭ ହେଇଥିଲା, ସେହି ଇମ୍ପାକ୍ଟରେ ଏବେ ଆଖୁଆପଦା ଆମର ଯେଉଁ ବ୍ୟାରେଜ୍ ଅଛି ସେଇଠି ଯେଉଁ ହାଇଏଷ୍ଟ ଲେଭେଲ୍ ପହଞ୍ଚିଥିଲା 18.98, ସେ ପ୍ରାୟ ଏବେ 18.73 ଯେଉଁ ଲାଷ୍ଟ ଆମ ପାଖରେ ଇନଫର୍ମେସନ୍ ଆସିଥିଲା ଆସିଲା। ତ ରିସିଡ଼ିଂ ଟ୍ରେଣ୍ଡ ଚାଲୁଛି। ତ ଏଇ ଆମେ ଉମ୍ମିଦ କରୁଛୁ କି ନେକ୍ସଟ 3-4 ଘଣ୍ଟା ଭିତରେ ବିଲୋ ଡେଞ୍ଜର ଲେଭେଲ୍ ଆମର ଆଖୁଆପଦାରେ ଆସିଯିବେ। ତାପରେ ଆମର ଯେଉଁ ତିନିଟା ବ୍ଲକ ଯେଉଁ ଅସୁବିଧାରେ ଅଛନ୍ତି ବର୍ତ୍ତମାନ, ଯେଉଁଟା ଆମେ ଟିକେ ପ୍ରସ୍ତୁତ ହେଇକି ଅଛୁ, ଯାଜପୁର, ବିଞ୍ଝାରପୁର ଓ ଦଶରଥପୁରରେ ଟିକେ ହେଉଛି। ଗୋଟେ ଆମ ମାଇନର ବ୍ରିଜ୍ ମଲ୍ଲିକାପୁରରେ ଆମ ପାଖରେ ଇନଫର୍ମେସନ୍ ଆସିଲା। ଏବେ ପର୍ଯ୍ୟନ୍ତ ଯେଉଁ ହାବିଟେସନ୍ ଏରିଆ ଅଛି ସେ ଭିତରେ କୋଉଠି ବି ଆମେ ଦେଖିଲୁ ନାହିଁ କି ପାଣି ପଶିଲା। ଆମେ ପ୍ରସ୍ତୁତ ଅଛୁ, ଯୋଉଠି ବି ଅଗର ଲାଗିବେ ଯେଉଁ ଦରକାର ପଡ଼ିବେ ସେଲ୍ଟର ହୋମ୍ ବି ରେଡ଼ି ଅଛି, ଜନମାନଙ୍କ ବି ଜଗିକି ଅଛନ୍ତି। ଯେ ସମୟରେ ଡେଞ୍ଜର ଲେଭେଲରେ ପାଖାପାଖି ପହଞ୍ଚିବାର ହବ ତା ଘଣ୍ଟା ପୂର୍ବରୁ ଆମେ ସେଇ ଜନମାନଙ୍କୁ ଇଭାକୁଏଟ୍ କରିକି ସେଲ୍ଟର ହୋମ୍ରେ ସିଫ୍ଟ କରିଦେବୁ।
ଯଦି କହିବା ଆମେ ଯେଉଁ ତଳିଆ ଅଞ୍ଚଳ ରହିଛି, ଦଶରଥପୁର ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ପ୍ରତି କ'ଣ କେମିତି ପ୍ରସ୍ତୁତ ରହିଛି ଏବଂ ସେଠାରେ ଯେଉଁ ଗୋଟେ ଘାଇ ମଧ୍ୟ ସୃଷ୍ଟି ହେଇଛି ଯେଉଁ ରହିଛି କଣ୍ଟପଡ଼ା, ସେଠାରେ କ'ଣ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି କି ନାହିଁ?
ନାଇଁ, କଣ୍ଟାପଡ଼ାରେ ଆପଣଙ୍କର ଦେଖିବେ, କଣ୍ଟାପଡ଼ାରେ ଆମର ଘାଇ ହେଲାନି। ସେଠି ଆପଣଙ୍କ ସ୍ଲୁଇସ୍ ଗେଟ୍ରେ ଯେଉଁ କାର୍ଯ୍ୟ ଚାଲିଥିଲା ସେ ଥ୍ରୁରେ ଟିକେ ଯେଉଁ ଅଛି ୱାଟର ଯେଉଁ, କ୍ୟୁକି ସେ କାର୍ଯ୍ୟ ଆମର 15 ଜୁନ୍ ବର୍ଷା ପୂର୍ବରେ ଟାର୍ଗେଟ୍ ହେଇକି ଆମେ ଚାଲିଥିଲୁ, ସ୍ଲୁଇସ୍ ଗେଟ୍ରେ ଇନଷ୍ଟଲେସନ୍ ପେଣ୍ଡିଂ ଅଛି, ତ ସେଠି ଘାଇ ଆମର ହେଲାନି। ସେଠି ଟିକେ ଓଭରଫ୍ଲୋ ହେଲା ଯେଉଁଠି ସ୍ଲୁଇସ୍ ଗେଟ୍ରେ ଗାର୍ଡ଼ ଚାଲିଥିଲା। ସେଠି ବି ଏବେ ପର୍ଯ୍ୟନ୍ତ ଯେଉଁ ପାଣି ଅଛି ଏଗ୍ରିକଲଚର ଫିଲ୍ଡରେ ଅଛି, ରେସିଡେନ୍ସିଆଲ ଏରିଆ ଯେଉଁ ହାବିଟେଟ୍ ଏରିଆ ଅଛି ସେଠି ଅସୁବିଧା ନାହିଁ। ତ ଆମର ତହସିଲଦାର ସେଠି ହିଁ ବର୍ତ୍ତମାନ ଅଛନ୍ତି। ଯେବେ ଯେତି ସିଚୁଏସନ୍ ଆମେ କଣ୍ଟିନ୍ୟୁସଲି ମନିଟର କରୁଛୁ, ଯେବେ ବି ଯୋଉଠି ବି ଦରକାର ପଡ଼େ we will ensure that zero damage to any ଆପଣଙ୍କର ହ୍ୟୁମାନ୍ ଅର୍ ଲାଇଭଲିହୁଡ଼ରେ, ମତଲବ ଲାଇଫ୍ରେ ଜିରୋ ଡ୍ୟାମେଜ୍ ହେବ।
ବର୍ତ୍ତମାନ ସୁଦ୍ଧା କେତେ ଇଭାକୁଏଟ୍ କରାଗଲା ଲୋକମାନଙ୍କୁ, କେବେ କେତେ?
ଆମର ଯେଉଁ ଅଛି ପ୍ରାୟ 40-50 ଜଣମାନଙ୍କୁ ଆମର ଯାଜପୁରରେ ଆମେ ଟିକେ ଇଭାକୁଏଟ୍ କରିଥିଲୁ। ବର୍ତ୍ତମାନ ଯେଉଁ ଅଛି ୱାଟର ଯେଉଁ ଅଛି ହ୍ୟାବିଟେଟ୍ ଏରିଆ ପାଖାପାଖି ଅର୍ କୋଉଠି ପହଞ୍ଚିଲାନି। ସିମଲିଆରେ ଗୋଟେ ଆମର ଯାଜପୁରରେ ଟିକେ ହ୍ୟାବିଟେସନରେ ପହଞ୍ଚିବା ଆରମ୍ଭ ହେଇଥିଲା, ସେ ନେଇକି 40-50ଟା ଜଣ ଆମେ ଇଭାକୁଏଟ୍ କଲୁ। ଜଣମାନଙ୍କ ଅଲରେଡ଼ି ପ୍ରସ୍ତୁତ ଅଛନ୍ତି, ସାଇକ୍ଲୋନ୍ ସେଲ୍ଟର ପାଖାପାଖି ହିଁ ଅଛନ୍ତି। ଯେ ବି ରହିବେ ଆମ ପାଖ ପ୍ରାୟ ଘଣ୍ଟା 2 ଘଣ୍ଟା ପୁରା ଆଇଡ଼ିଆ ପଡ଼ିଯାଉଛି କି ପାଣି ଭିତରେ ପଶି ପାରିବେ କି, ତ ସେଇ ନେଇକି ଆମେ ପ୍ରସ୍ତୁତ ଅଛୁ ଆଣ୍ଡ ଦରକାର ପଡ଼ିବେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ହେଇଯିବ।
ଯେଉଁ ଆମର ଅଛନ୍ତି ଯାଜପୁର ବ୍ଲକ ଯେଉଁ ପଣସା ହୁଅନ୍ତୁ ବା ଚୋବାସା ଯେଉଁ ଚୈନପୁର ପଞ୍ଚାୟତର କିଛି ଲୋକ ବନ୍ଧ ଉପରେ ଅଛନ୍ତି, ଯାହାର ଅଭିଯୋଗ ରହୁଥିଲେ ଯେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପାଲ ଦିଆଯାଇନି କିମ୍ବା କୌଣସି ଖାଦ୍ୟ ଦିଆଯାଇନି ବୋଲି ଯେଉଁ ଅଭିଯୋଗ ରହିଥିଲା।
ନାଇଁ, ଏ ଯେଉଁ ଅଛି ଏବେ ଆପଣଙ୍କ ଯେଉଁ ଏବେ ସକାଳେ ଏଇ ଆସିଥିଲା, ଆମର ବିଡ଼ିଓ ଯେଉଁ ଅଛନ୍ତି ଅଲରେଡ଼ି ସ୍ପଟ୍ରେ ଅଛି, ତାଙ୍କୁ ଆମ ସାଇଡ଼୍ରେ କିଟ୍ ୱିଟ୍ ଡିଷ୍ଟ୍ରିବ୍ୟୁସନ୍ ଅଲରେଡ଼ି ଆରମ୍ଭ ହେଇଗଲେ, ତ ଇସ୍ୟୁ ଏବେ 5-10 ମିନିଟ୍ ଭିତରେ ରିଜଲ୍ଭ ହେଇଯିବ।
ଦେଖିବେ ସେ ଯେଉଁ ଚୋବାସାହିର କିଛି ବି ଲୋକ ଏବେ ବି ପାଣି ଘେରରେ ଅଛନ୍ତି, ତାଙ୍କୁ କିଛି ଉଚ୍ଚ ସ୍ଥାନକୁ ଅଣାଯିବ କି?
ନାଇଁ, ସେ ଯେଉଁ ଅଛି ଆମର ଏବେ ଯେଉଁ ସିଚୁଏସନ୍ ଅଛି, ତାଙ୍କୁ ଆଜି ଯେଉଁ ପାଣି ଡାଉନ୍ ଯିବେ ତାପରେ ତାଙ୍କ ସାଙ୍ଗରେ କଥା କରିକି କ'ଣ ସେ ଯେଉଁ ଇସ୍ୟୁ ଅଛି ପରମାନେଣ୍ଟ କେମିତି ରେଜୁଲେସନ୍ ହେଇପାରିବେ ସେ ଆମେ ଦେଖିବୁ।
ଦେଖିବେ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଜିଲ୍ଲାପାଳ ଯେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି, କିଭଳି ଲୋକମାନେ ଭୟଭୀତ ନ ହେବେ ଏବଂ କେମିତି ଶୀଘ୍ର ଇଭାକୁଏଟ୍ ହେବେ। ଆଉ ଯେଉଁ ବନ୍ୟା ଯେଉଁ ଆସିଛି, ଯେହେତୁ କାରଣ ବାତ୍ୟା ଯାଇଛି, ତ ବନ୍ୟା ବାତ୍ୟା ସମୟରେ ମଧ୍ୟ ଲୋକେ ଭୟଭୀତ ଥିଲେ, ତେଣୁ ବନ୍ୟାରେ କେମିତି ଭୟଭୀତ ନ ହେବେ ଏବଂ ଉଚ୍ଚ ସ୍ଥାନକୁ ଆସିବେ, ତାଙ୍କୁ ସୁରକ୍ଷା କେମିତି ଦିଆଯିବ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ତାଙ୍କ ପାଖରେ କେମିତି ପହଞ୍ଚିବ, ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଲୋକ ଯେଉଁ ବନ୍ଧ ଉପରେ ଅଛନ୍ତି ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ, କେମିତି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ମଧ୍ୟ କରିଛନ୍ତି। ଏବଂ ଯେଉଁ ତଳିଆ ଅଞ୍ଚଳ କଥା ଆମେ ଯଦି କହିବା, ଯେଉଁ ଦଶରଥପୁର ଯେଉଁ ତଳିଆ ଅଞ୍ଚଳ ରହୁଛନ୍ତି, ଦତ୍ତପୁର ହଉ ବା ବିଞ୍ଝାରପୁର ହଉ, ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱର ସହିତ ନେଇଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେମାନଙ୍କ ସହଯୋଗ ପାଇଁ ସେମାନଙ୍କର ପାଖରେ କେମିତି ଆବଶ୍ୟକ ସାମଗ୍ରୀ ପହଞ୍ଚିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଯଥାସମ୍ଭବ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିଲ୍ଲାପାଳ ଯାଜପୁରର ଯିଏକି ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ଆମ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଉଥିଲେ ଯେ କିଭଳି ଭାବେ ପ୍ରଶାସନ ସଜାଗ ଅଛି ଏବଂ ଯଥାଶୀଘ୍ର ଏଠି ସମସ୍ତ ଆବଶ୍ୟକ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।